ଧର୍ମ ମାସ କାର୍ତ୍ତିକର ଅନ୍ତିମ ପର୍ଯ୍ୟାୟ ଏବଂ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିଥିଲେ। ଏବଂ ଗତକାଲି ଥିଲା କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥି, ହରି ଉତ୍ଥାପନ, ହରି ଉଠିଥିଲେ ଏବଂ ବିଳମ୍ବିତ ରାତ୍ରରେ ଯେତେବେଳେ ବଡ଼ସିଂହାର ବେଶ ଅନୁଷ୍ଠିତ ହେଇଥିଲା ଏବଂ ତାପରେ ହରି ଉତ୍ଥାପନ ନୀତିକାନ୍ତି ସମସ୍ତ କରାଯାଇଥିଲା ଏବଂ ବିଳମ୍ବିତ ରାତ୍ରରେ କରାଯାଇଥିଲା ଏବଂ ଗତକାଲି ରାତ୍ର ପହୁଡ଼ କରାଯାଇନଥିଲା। କାରଣ ଯଦି ରାତ୍ର ପହୁଡ଼ କରାଯାଇଥାନ୍ତା ତାହେଲେ ନିଶ୍ଚିତ ପକ୍ଷରେ ଆଜି ଏହାର ପ୍ରଭାବ ପଡ଼ିଥାନ୍ତା। କାରଣ ଗତକାଲି ଯେଉଁଭଳି ଭାବେ ନୀତି ବିଳମ୍ବିତ ହେଲା, ନୀତି ବିଳମ୍ବର ସିଧାସଳଖ ପ୍ରଭାବ ପଡ଼ିଲା ଭକ୍ତଙ୍କ ଉପରେ। ଭକ୍ତ ଲମ୍ବା ଭିଡ଼ରେ ଅନେକ ସମୟ ଧରି ଅପେକ୍ଷା କରିବା ପରେ ଦର୍ଶନ ପାଇଥିଲେ। ଏବଂ ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଗରୁଡ଼ ଉତ୍ଥାପନା। କାରଣ ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ହରି ଶୟନ ଯାଇଥିଲେ ଏବଂ ତାପରେ ଗରୁଡ଼ ଶୟନ ଯାଇଥିଲେ। ଗରୁଡ଼ ଦ୍ୱାଦଶୀରେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗରୁଡ଼ ଶୟନ ଯାଇଥିଲେ। ଆଜି ଯେଉଁଭଳି ଭାବେ ଗତକାଲି ନୀତିକାନ୍ତି ଅନୁଷ୍ଠିତ ହେଇଥିଲା, ସେଇଭଳି ଭାବେ ଆଜି ମଧ୍ୟ ଗରୁଡ଼ଙ୍କୁ ଉଠାଯିବ ଏବଂ ଗରୁଡ଼ ଶୟନରୁ ଉଠିବେ ଏବଂ ନୀତିକାନ୍ତି ଆଜି କରାଯିବ। ଏବଂ ଆଜି ମଧ୍ୟ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, କାରଣ ଏବେ ଯେହେତୁ ଦଫା ଦଫା କରି ଛଡ଼ାଯାଉଛି, ତେଣୁ ଦଫା ଦଫା କରି ଯେତେବେଳେ ଛଡ଼ାଯାଉଛି ବ୍ୟାରିକେଡ଼ରେ ସାଧାରଣ ଲୋକମାନଙ୍କୁ ରଖାଯାଉଛି ଏବଂ ତାପରେ କିଛି ଲୋକଙ୍କୁ ଛଡ଼ାଯିବା ପରେ ତାପରେ ଛଡ଼ାଯାଉଛି। ଗୋଟେ ପଟେ ଯେଉଁ ହବିଷ୍ୟାଳି ମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ, ସେ ହବିଷ୍ୟାଳି ମାନେ ସେମାନେ ଆସୁଛନ୍ତି, ସେମାନଙ୍କୁ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଇଏ ହେଉଛି ସରକାରଙ୍କ ତରଫରୁ କରାଯାଇଥିବା ଶିବିରର ହବିଷ୍ୟାଳି, କିନ୍ତୁ ମଠ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ରହିଥାନ୍ତି ଏବଂ ସେମାନଙ୍କ ପାଇଁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲେ ମଧ୍ୟ ଗତକାଲି ଆମେ ଦେଖେଇଥିଲେ କିଭଳି ଭାବେ ଲମ୍ବା ଧାଡ଼ିରେ ସେମାନେ ରହିଥିଲେ ଏବଂ ଦର୍ଶନ ଲମ୍ବା ଧାଡ଼ିରେ ରହିକିରି ଦର୍ଶନ କରିଥିଲେ। ଆମେ କିଛି ହବିଷ୍ୟାଳିକି ପଚାରିବା ଯେ ଆପଣମାନେ ଗତକାଲି ସବୁ କେମିତି ଦର୍ଶନ କରିଥିଲେ, ମନ ଭିତରେ କେତେ
ରେଷ୍ଟ୍ରିକ୍ସନ ଭିତରେ କିନ୍ତୁ ଭଲ ଦର୍ଶନ କଲୁ। ପ୍ରବଳ ଲୋକ ଗହଳି, ତଥାପି ଆମର ପ୍ରଶାସନ ବହୁତ ଭାବରେ କଣ୍ଟ୍ରୋଲ କରିକିରି ବହୁତ ଭାବରେ ମ୍ୟାନେଜ କରିଥିଲେ।
କେମିତି ଗତକାଲି ଦର୍ଶନ, ଆଜି କେମିତି ଦର୍ଶନ କରିବାକୁ ଯାଉଛନ୍ତି ଆଜି ଦ୍ୱାଦଶୀରେ? କଣ କହିବା?
ଦର୍ଶନ ଭଲ, ଠାକୁର ଦର୍ଶନ ହଉଛି, ଦର୍ଶନ କରିବାକୁ ଯାଉଛୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ।
ମା କଣ କହିବା, ଗତକାଲି ଲକ୍ଷ୍ମୀ ନାରାୟଣ ବେଶ, ଆଜି ବାଙ୍କଚୂଡ଼ା ବେଶ।
ଆଜ୍ଞା ହଁ, 25 ଦିନ ଆଜ୍ଞା ରାଇ ଦାମୋଦର ପୂଜା ହେଲା, ଆଉ ଏଇ ପଞ୍ଚୁକ 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ହେବ। ଆଉ
ନିଶ୍ଚିତ ପବିତ୍ର ବାଙ୍କଚୂଡ଼ା ବେଶ ଦର୍ଶନ କରିବା ପାଇଁ ଏବେ ଭକ୍ତ ଏବଂ ହବିଷ୍ୟାଳି ଶ୍ରଦ୍ଧାଳୁ ଯାଉଛନ୍ତି। ଅବକାଶ ନୀତି ପ୍ରାୟ ଶେଷ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଚାଲିଛି।